ଲାଗେନି ଆପଣ ବେଳେବେଳେ ବିଶ୍ଳେଷଣ କରନ୍ତିନି କି 2000 ମସିହାରେ ବାପାଙ୍କୁ ହଠାତ୍ ଏକ ନାଟକୀୟ ଢଙ୍ଗରେ ବାପାଙ୍କର ଟିକେଟ୍ କରିବା, ଟିକେଟ୍ କଟିବା, ତାପରେ ବିଜୁ ଜନତା ଦଳରୁ ବାହାରକୁ ଯିବା, 2026ରେ ମୋ ସହିତ ମୋତେ ଦଳରୁ ବାହାରକୁ ରାସ୍ତା ଦେଖେଇବା, ଇଏ କେବଳ ମହାପାତ୍ର ପରିବାର ସହିତ କାହିଁକି ଏମିତି ଘଟୁଛି? ୟା ପଛରେ ଆପଣମାନଙ୍କର କିଛି ରାଜନୈତିକ ନିଷ୍ପତ୍ତି ଭୁଲଭାଲ ରହୁଛି ନା ବିଜେଡି ଭୁଲ କରୁଛି?
ନାଇଁ, ରାଜନୀତିକ ନିଷ୍ପତ୍ତି କ'ଣ? ମୁଁ ଯଦି ବାପାଙ୍କ କଥା କହିବି, ହଁ, ସେଟା ଗୋଟେ ଘଟଣା ଘଟି ଯାଇଥିଲା, ଭୁଲ ହେଇଥିଲା ସେଟା। ମୋ ସହିତ ଯଦି କହିବେ, ମୁଁ ତ ରାଜନୀତିକ ନିଷ୍ପତ୍ତି, ମୁଁ ପାଟକୁରା ବାହାରକୁ ବାହାରେନି, କୌଣସି ନିର୍ବାଚନ ମଣ୍ଡଳୀ ବିଷୟରେ ମୁଣ୍ଡ ଖେଳାଏନି। କିନ୍ତୁ ହଁ, ଦଳ ଭିତରେ ମୋର ଟିକେ ଅସନ୍ତୋଷ ଅଛି, ଦଳ କିଛି ଭୁଲ କାମ କରିଛି।
ଅସନ୍ତୋଷ ଆପଣଙ୍କୁ ନେଇକି ଅଛି ନା ଅନ୍ୟ କୌଣସି ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇକି?
ନାଇଁ, ଦଳର କାର୍ଯ୍ୟକ୍ରମରେ ମୁଁ ଅସନ୍ତୋଷ ଅଛି ମୋର।
ଇଏ ସସ୍ପେନସନ ପରେ ଆପଣଙ୍କୁ ଅସନ୍ତୁଷ୍ଟ ଲାଗିଲା ନା ପୂର୍ବରୁ ଲାଗୁଥିଲା?
ନାଇଁ, ତା ପୂର୍ବରୁ କିଛି କାମ କରିଛନ୍ତି ଭଳିଆ। ଯେମିତି ମୁଁ କହି ରଖିବାକୁ ଚାହେଁ, ଦଳ ଯେତେବେଳେ ଜିଲ୍ଲା ସଭାପତି ଚୟନ କଲେ, ମୋ ସହିତ ଆଲୋଚନା କରିନଥିଲେ।
ଓକେ।
ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସଭାପତି ହେବ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବିଧାୟକକୁ ଖବର ନ ଦେବେ, ମୋତେ ତ ମୁଁ ଜାଣିନି କାହାର ଥିଲା।
ହଁ, ନିଷ୍ପତ୍ତି ତାହେଲେ କାହାର ଥିଲା?
ମୋତେ ଖବର ଆସିଲା ଆମର ପୂର୍ବତନ ରାଜନଗର ବିଧାୟକ ସାଂସଦ ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ମୋତେ ଫୋନ୍ କଲା, ମୋତେ ପଚାରିଲା, ତୁ ଜାଣିଛୁ ଏଇଟା ହେଇଛି ନା ନାହିଁ?
ଅଂଶୁମାନ।
ମୁଁ କହିଲି ନାଇଁ। ତୁ ଜାଣିଥିଲୁ ନା ନାହିଁ? ମୁଁ କହିଲି ଫେସବୁକ୍।
ତାହେଲେ କିଏ ନିଷ୍ପତ୍ତି ନେଲା?
ତାପରେ କାହା ନିଷ୍ପତ୍ତି ଭଗବାନ ଜାଣନ୍ତି।
କାହା ନିଷ୍ପତ୍ତି ଆଧାରରେ କେନ୍ଦ୍ରାପଡ଼ା ଚୟନ କରାଗଲା?
ସେ ଘଟଣା ଘଟିଲା।
ହଁ,
ଛାତ୍ର ସଭାପତି ଏବଂ ଯୁବ ସଭାପତି ଏ ଦୁଇଟି ପୋଷ୍ଟ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ସହିତ ଯୋଗାଯୋଗରେ ରହିବେ, ସେଟା ମଧ୍ୟ ଜଣାଯାଇ ନାହିଁ, ସେଟା ଅନ୍ୟ ବିଧାୟକମାନଙ୍କୁ ବି ଜଣାଯାଇ ନାହିଁ।
ହଁ, କ'ଣ ଲାଗୁଛି କି କିଏ ନିଷ୍ପତ୍ତି ନିଏ ନବୀନ ନିବାସରେ, ବିଜୁ ଜନତା ଦଳରେ କ'ଣ ହବ କ'ଣ ନ ହବ, ଏ ନିଷ୍ପତ୍ତି ଗୁଡ଼ିକ କାହାର? ନବୀନ ପଟ୍ଟନାୟକଙ୍କର ନା ଆଉ କାହାର?
ମୁଁ ଜାଣିବା ଭିତରେ ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ନିଅନ୍ତି। ହଁ, ଡାଟା କାହାଠୁ, ହଁ, ଫିଡ଼ବ୍ୟାକ୍ କାହାଠୁ ନେଉଥିବେ ମୁଁ ଜାଣିନି, କିନ୍ତୁ ତାଙ୍କ ସହିତ।
ତାଙ୍କ ଗୋଚରରେ ସବୁ ହୁଏ। ଓକେ, କିନ୍ତୁ ଏବେ ଆପଣଙ୍କ ସସ୍ପେନସନ ପରେ ଇଏ ଚର୍ଚ୍ଚା ବି ହେଉଛି କି କୁଆଡ଼େ ଅତନୁ ସବ୍ୟସାଚୀ ବି ମହାକାଳପଡ଼ାରୁ ପାଟକୁରା ଯାଇପାରନ୍ତି, ତ ଆପଣଙ୍କ ପାଇଁ ଅଡୁଆ ବଢିବନି?
ମୋ ପାଇଁ କିଛି ଅଡ଼ୁଆ ଭଲ ବଢ଼ିବନି।
ଚିର ପ୍ରତିଦ୍ୱନ୍ଦ୍ୱୀ।
ସେ ଯେଉଁଠି ଲଢ଼ନ୍ତୁ ତାଙ୍କ ଇଚ୍ଛା। ଅନେକ ଆଶାୟୀ ମଧ୍ୟ ଅଛନ୍ତି ତାଙ୍କ ଛଡ଼ା ଏବଂ ଅନେକ ଅନେକ ଆଶାୟୀ ଅଛନ୍ତି ଯେଉଁମାନେ ଆଶା ସେ ଆଶା ଥାଇ ତାଙ୍କ ଭିତରେ ବାଡ଼େ ବାଡ଼ି ଆରମ୍ଭ ହେଇଗଲାଣି ମୁଁ ଶୁଣିଛି।
ହଁ, ଆଉ କିଏ କିଏ ଅଛନ୍ତି? ଆଚ୍ଛା,
ତ ମୋ ସହିତ ମୋ ଯେଉଁ ଷ୍ଟ୍ରେନ୍ଥ ପାଟକୁରାର, ପାଟକୁରାବାସୀଙ୍କର ଯେଉଁ ଭଲ ପାଇବାଟା ବର୍ତ୍ତମାନ ବି ଅଛି।
ହଁ। ଅରବିନ୍ଦ ବାବୁ, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ 90sରେ ବିଜୁ ବାବୁଙ୍କର ଅନ୍ୟତମ ଶକ୍ତି କେନ୍ଦ୍ର ଥିଲେ, କିନ୍ତୁ ଏବେ ଲାଗୁଛି କି 2026ରେ ଦୁଇ ଜଣ ମିଶିକି ବିଜୁ ଲିଗାସି ଫ୍ରଣ୍ଟ ସାମ୍ନାକୁ ଆସିବ 2026ରେ, ବା ଆଗକୁ ଓଡ଼ିଶା ରାଜନୀତିର ଗତିପଥକୁ ଏମାନେ ଭିନ୍ନ ଦିଶା ଦେବେ?
କିନ୍ତୁ ମୁଁ ଯାହା କହିଲି, ମୁଁ ନବାଗତ ବିଧାୟକ, ମୋର ଏତିକି ପରିପକ୍ୱତା ଆସିନି କି ଅଭିଜ୍ଞତା ମଧ୍ୟ ହେଇନି କି ଏ ବିଷୟରେ ମୁଁ କିଛି କହିପାରିବି।
ଓକେ,
ସମୟ ଯାହା ଦେଖିବା, ସମସ୍ତେ ଦେଖିବା କ'ଣ ହେବ।
ଏବେ ଲାଗୁଛି ଆପଣଙ୍କୁ କି ଏଇ 2 ବର୍ଷ ଅଢ଼େଇ ବର୍ଷ ଭିତରେ ରାଜନୀତିରେ ଗୋଳିଆ ପାଣି ଭିତରକୁ ଆସି ବଡ଼ ଭୁଲ କରିଦେଲି? କେବେ ଅନୁତାପ କରନ୍ତି କି ଭାଇ କର୍ପୋରେଟ୍ ଲାଇଫରେ ଥିଲି, ଆମେରିକାରେ ଥିଲି, ଭଲ ଚାକିରି କରିଥିଲି, ଭଲ ଦରମା ପାଉଥିଲି, କ'ଣ ଆସିବା ଥିଲା ଏଠି ଦରକାର?
ନାଇଁ, ଏଇଟା ଭଲ ଡିସିସନଟା ନେଲି ବହୁତ। ଏବେ ଭାବୁଛି ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀ ଅରବିନ୍ଦ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ଏ ସମ୍ପର୍କରେ ଆଲୋଚନା କରିଥିଲେ।